ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମେ କୌଣସି ପ୍ରଡ଼କ୍ଟ ଯେତେବେଳେ ଅନଲାଇନ୍ରେ ଆପଣ କିଣୁଛନ୍ତି, ଅନଲାଇନ୍ ହଉ ଅଫଲାଇନ୍ ହଉ, ଯେକୌଣସି ସପ୍ରୁ ଆପଣ କିଣୁଛନ୍ତି, ଆପଣ କେମିତି ଜାଣିବେ ଯେ ପ୍ରଡ଼କ୍ଟ ଆକ୍ଚୁଆଲି ଅରିଜିନାଲ୍ ଅଛି କି ନାହିଁ, କମ୍ପାନୀ ଅଛି କି ନାହିଁ, ସେଇ କମ୍ପାନୀର ବ୍ରାଣ୍ଡର ଆମେ ଠିକ୍ ପ୍ରଡ଼କ୍ଟ ପାଇଲେ କି ନାହିଁ। ଯେମିତିକି ଏଠି ଆପଣ ଦେଖିବେ, ମୋ ସାମ୍ନାରେ ଅଛି ଗୋଟେ ଡାବର ହନି, ଠିକ୍ ଅଛି। ଏବେ ମୁଁ ତ ଏଇଟା କିଣିଦେଲି, ବଟ୍ ଏଇଟା ଆକ୍ଚୁଆଲି ମେ ଡାବର ହନି କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଡାବର ହନି କମ୍ପାନୀ ମୋତେ ସେଲ୍ କରିଛି କି ଅଲଗା କୌଣସି ଲୋକ କମ୍ପାନୀ ନାଁରେ ଗୋଟେ ମତଲବ କି ଡୁପ୍ଲିକେଟ୍ ବନେଇକି ସେଲ୍ କରୁଛନ୍ତି, ଏଇଟା ମୁଁ କେମିତି କ'ଣ ଜାଣିବି? ହୋଇପାରେ ମୋତେ କି ଡୁପ୍ଲିକେଟ୍ ଦେଇଦେଇଥିବେ। ତ ଏସବୁ କାହିଁକି, ଏ ବିଷୟରେ ଆମେ ଜାଣିବା କେମିତି କ'ଣ ଆପଣ ନିଜେ ଆପଣ ମୋବାଇଲରେ ସର୍ଚ୍ଚ କରିକି ଜାଣିପାରିବେ ଯେ ଆପଣଙ୍କ ଆକ୍ଚୁଆଲି ଆପଣଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ପହଞ୍ଚିଛି ସେଟା କମ୍ପାନୀର ବ୍ରାଣ୍ଡ ଜିନିଷ ଆପଣ ପାଇଛନ୍ତି କି ଡୁପ୍ଲିକେଟ୍, ଠିକ୍ ଅଛି। ତ ଆକ୍ଚୁଆଲି ଏ ପ୍ରଶ୍ନଟା ମୋ ମନରେ କାହିଁକି ଆସିଲା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏଇଟା ମୁଁ ରିସେଣ୍ଟଲି ଅର୍ଡ଼ର କରିଛି, 4-5 ଦିନ ହେବ। କିନ୍ତୁ ଆ ପୂର୍ବରୁ ମୁଁ ଆଉ ଗୋଟେ ହନି ଅର୍ଡ଼ର କରିଥିଲି, ମହୁ ଅର୍ଡ଼ର କରିଥିଲି, ସେମ୍ ମତଲବ କି ସେମ୍ କମ୍ପାନୀର, ଏଠି ଯେମିତି ଡାବର କମ୍ପାନୀର, ତ ସେମ୍ ମୁଁ ଡାବର କମ୍ପାନୀର ହିଁ ମହୁ ଅର୍ଡ଼ର କରିଥିଲି। ବଟ୍ ମୋତେ ସେଇଟା ଭଲ ଲାଗୁଥିଲା ତା'ର ଟେଷ୍ଟ। ଆଉ ମୋ ଡାଉଟ୍ ହେଇଗଲା ମୋର କ'ଣ ପାଇଁ ନା ଆର ଯେଉଁ କଲର୍, ବୁଝିଲେ କି, ଆପଣ ଯଦି ଦେଖୁଥିବେ ଏଇଠି ଗୋଟେ ୟେଲୋ କଲର୍ ଆପଣଙ୍କୁ ଦେଖାଯାଉଥିବ, ସାଇଡ଼୍ରେ ଦେଖନ୍ତୁ ୟେଲୋ କଲର୍ ଗୋଟେ ଦେଖାଯାଉଥିବ, ବଟ୍ ଏଠି ଆପଣ ଦେଖନ୍ତୁ ଟିକେ ଗାଢ଼ ଦେଖାଯାଉଛି, है ନା। ଆକ୍ଚୁଆଲି ଦୁଇଟା ଯାକ ସମାନ, ମୁଁ ଏଠି ଦୂରରେ ରଖିଛି ସେଥିପାଇଁ ସେମିତି ଦେଖାଯାଉଛି, କିନ୍ତୁ ଦୁଇଟା ଯାକ ସମାନ ଅଛି। କିନ୍ତୁ ମୋର ଡାଉଟ୍ ହେଲା କ'ଣ ନା ପୂର୍ବରୁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆକ୍ଚୁଆଲି ପୁରା ଏଇଭଳି ଗାଢ଼ ଦେଖାଯାଉଥିଲା, ୟାଠୁ ଆହୁରି ଗାଢ଼ ଥିଲା। ତ ମୁଁ ଦେଖିଲି, କିନ୍ତୁ ତାର ମୋର ଟିକେ ବଳି ଯାଇଥିଲା ଏତିକି, ମୁଁ ତ କମ୍ପେୟାର କରି ଦେଖିଲି ତ ଡିଫରେଣ୍ଟ ଅଛି, ମତଲବ ଏଇଟା ମୋତେ ଟିକେ ଲାଇଟ୍ ଲାଗିଲା କଲର୍ରେ, ସେଥିପାଇଁ ମୋର ଟିକେ ଡାଉଟ୍ ହେଲା ମନରେ। ମୁଁ କହିଲି ଆକ୍ଚୁଆଲି ଟେଷ୍ଟ କରିବା କ'ଣ ହେଉଛି। ତ ସେ ଟେଷ୍ଟ ମୁଁ ଯେତେବେଳେ କରିକି ମୁଁ ଜାଣିଲି ଯେ ହଁ ଏଇଟା କମ୍ପାନୀର ବୋଲିକି, ତାପରେ ମୁଁ ଭାବିଲି ଯେ ଆପଣମାନଙ୍କୁ ବି ଜଣେଇଦିଏ, ଆପଣ ବି ଯଦି ଏମିତି କୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ଖାଲି ମହୁ ନୁହେଁ, ଆପଣଙ୍କୁ ଆମେ ତ ମହୁ ଅର୍ଡ଼ର କରୁନୁ, ଠିକ୍ ଅଛି, ବଟ୍ ଯେକୌଣସି ଜିନିଷ ଆପଣ ଅର୍ଡ଼ର କରୁଛନ୍ତି ତାକୁ ଆପଣ ଘରେ ମୋବାଇଲରେ ହିଁ ଆପଣ ଟେଷ୍ଟ କରିକି ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ମତଲବ କି ବ୍ରାଣ୍ଡ ଅଛି କି ଅଲଗା କୌଣସି ଲୋକ ବ୍ରାଣ୍ଡ ନାଁରେ ଏମିତି ଲେବୁଲ୍ ଚିପକେଇକିରି ବିକ୍ରି କରୁଛନ୍ତି କି। ତ ଏସବୁ ଆପଣ କ୍ଲିୟରଲି ଜାଣିପାରିବେ। ଚାହେ ଆପଣ କୌଣସି ମତଲବ ଅନଲାଇନ୍ ଅର୍ଡ଼ର କରନ୍ତୁ ୟା ଫିର୍ ଆପଣ କୌଣସି ସପ୍ରୁ ବି କିଣିକି ଆଣନ୍ତୁ। କେମିତି ଜାଣିବା, ବହୁତ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି, ଧ୍ୟାନ ସେ ଦେଖନ୍ତୁ, ଠିକ୍ ଅଛି। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ମୁଁ ଆପଣଙ୍କୁ ସାମନେ କରିକି ଦେଖେଇବି ସେମ୍ ଟୁ ସେମ୍, ଆଉ ନିଜ ମୋବାଇଲରେ ଆପଣ କରିବେ, ଆପଣ ଡାଇରେକ୍ଟଲି ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ ଫାଷ୍ଟ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ଆପଣ ଗୋଟେ ଗୁଗୁଲ୍ ଲେନ୍ସ ଗୋଟେ ଆପ୍ଲିକେସନ୍ ଅଛି, ଦେଖନ୍ତୁ ଏଇଠି ମୋ ସାମ୍ନାରେ ଅଛି ଗୁଗୁଲ୍ ଲେନ୍ସ, ଏ ଆପ୍ଲିକେସନ୍ ଅଛି। ତ ଏଇଟା ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ କ'ଣ କରିବେ, ସ୍କାନ୍ କରିବେ। କ'ଣ ସ୍କାନ୍ କରିବେ ଦେଖନ୍ତୁ, ମୁଁ କହିଦେଉଛି, ଗୋଟେ ସେକେଣ୍ଡ। ଏ ଉପରେ ଯେଉଁ ଲେବୁଲଟା ଦିଆଯାଇଛି ଏଠି ଦେଖିପାରୁଥିବେ, ଏଇଟାକୁ ଆପଣ ସ୍କାନ୍ କରିବେ, ଠିକ୍ ଅଛି। ଏଟାକୁ ଏମିତି ଉଲ୍ଟାଇ ଧରିବେ, ମୁଁ ଉଲ୍ଟା ଧରିଛି, ଏମିତି ଧରିବେ, ଏଇଟା ଠିକ୍ ସାଇଡ଼୍, ଠିକ୍ ଅଛି। ତାପରେ କ'ଣ କରିବେ ନା ଆମ ଫୋନ୍ରେ ଯେଉଁ ଗୁଗୁଲ୍ ଲେନ୍ସ ରହୁଛି, ଯେଉଁଟାକୁ ମୁଁ ଏବେ ଓପନ୍ କରିଥିଲି ଜଷ୍ଟ, ଠିକ୍ ଅଛି। ତ ଗୁଗୁଲ୍ ଲେନ୍ସ ଆପଣ ଓପନ୍ କରିବେ। ଗୁଗୁଲ୍ ଲେନ୍ସକୁ ଓପନ୍ କଲା ପରେ ଆପଣ କ'ଣ କରିବେ, ମୁଁ ଏଇଟା ରଖିଦେଉଛି ତଳେ। ତ ଏଇଠି ଉପରେ ଦେଖନ୍ତୁ ଗୋଟେ ଅଛି ଓପନ୍ କ୍ୟାମେରା, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଲେଖା ହେଇଛି ଓପନ୍ କ୍ୟାମେରା। ତ ସିମ୍ପଲି ଆପଣ କ'ଣ କରିବେ ନା ଏଇ ଓପନ୍ କ୍ୟାମେରାରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ମୋତେ ଆଲାଉ କରିବାକୁ ଆସୁଛି, ମୁଁ ଆଲାଉ କଲି। ଆଲାଉ କଲା ପରେ ଏଠି ଆପଣ କ'ଣ କରିବେ ନା ଯେଉଁ ବାରକୋଡ଼ ଦିଆଯାଇଛି ସେଠିକି ଆପଣ ଏମିତି ସ୍କାନ୍ କରିବେ। ଦେଖନ୍ତୁ ଟିକେ ଦୂରେଇ ରଖୁଛି, ବାରକୋଡ଼କୁ ସ୍କାନ୍ କରିବେ। ଏବେ ସ୍କାନ୍ କଲା ପରେ ଏଠି ଆପଣ କ୍ଲିକ୍ କଲେ ଏଇଟା ଆକ୍ଚୁଆଲି ଅଟୋମେଟିକ୍ ନେଇଯାଉଛି। ଗୋଟେ ସେକେଣ୍ଡ, ନଉ ନାହିଁ, କିନ୍ତୁ ଟିକେ ଆଗରୁ ମୋର ନେଇଥିଲା, ମୁଁ ଏଠି ସର୍ଚ୍ଚ କରି ଅଲରେଡ଼ି ଦେଖିଥିଲି, ଠିକ୍ ଅଛି। ଆପଣ ବି ଏଠି ଟ୍ରାଏ କରିବେ, ଯଦି ଏଠି ନ ହେଉଛି ତ କ'ଣ କରିବେ, ସିମ୍ପଲ୍ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବି କହୁଛି। ଯଦି ମନେକର ଏଇଟା ଆପଣଙ୍କର ହେଲାନି, ହେଇଯାଉଛି, ମୁଁ ନିଜେ ଦେଖିଥିଲି କରିକି, ସେଥିପାଇଁ ଆପଣଙ୍କୁ କହିଛି। ଯଦି ନ ହେଉଛି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ମୁଁ ଆପଣଙ୍କ ସାମ୍ନାରେ ପ୍ଲେ ଷ୍ଟୋର୍ ଓପନ୍ କରିଦେଉଛି। ଦେଖନ୍ତୁ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ଗୋଟେ ସ୍କାନର ଡାଉନଲୋଡ଼ କରିବେ, ବାର କୋଡ଼୍ ସ୍କାନର। ଏଇ ଯେଉଁ ସ୍କାନରଟା ଅଛି ବହୁତ ସାରା ଲୋକଙ୍କ ମୋବାଇଲରେ ଅଲରେଡ଼ି ଅଛି, ଅଲରେଡ଼ି ଥାଏ, ଇନଷ୍ଟଲ୍ ଥାଏ। ବାକି ଯାହାର ଇନଷ୍ଟଲ୍ ନାହିଁ ସେ ଡାଉନଲୋଡ଼ କରିନେବେ bar code scanner. Scanner open କଲା ପରେ, ଡାଉନଲୋଡ଼ କଲା ପରେ ଓପନ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଦେଖନ୍ତୁ ମୁଁ ଅଲରେଡ଼ି ସେଇଟାକୁ ଫଟୋ ଉଠେଇ ନେଇଥିଲି, ତ ମୁଁ ବ୍ୟାକ୍ କରିକି ଆଉ ଥରେ କରିଦେଉଛି, ଠିକ୍ ଅଛି। ଓକେ, ଅଟୋମେଟିକ୍ ହେଉଛି। ଦେଖନ୍ତୁ ମୁଁ ଆଉ ଥରେ ବ୍ୟାକ୍ କରୁଛି।
ଗୋଟେ ସେକେଣ୍ଡ, ଠିକ୍ ଅଛି। ଦେଖ, ସ୍କାନର ଚାଲୁ ହେଇଯାଇଛି। ଏବେ ମୁଁ ଯେତେବେଳେ ବାରକୋଡ଼ ଉପରକୁ ନେବି ମାନେ ସେ ସ୍କାନ୍ କରିବ ଅଟୋମେଟିକାଲି। କଲା ସ୍କାନ୍। ସ୍କାନ୍ କରିସାରିଲା ପରେ ଏଠି ଗୋଟେ ନମ୍ବର ଦେଖାଉଛି। ଇଏ ହେଉଛି କେଉଁ ନମ୍ବର ନା ବାରକୋଡ଼ ନମ୍ବର, ଠିକ୍ ଅଛି। ଏବେ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଟା ଆକ୍ଚୁଆଲି କମ୍ପାନୀର ବାରକୋଡ଼ ନା ବାହାରେ କୌଣସି ଲୋକ ଲଗେଇଛନ୍ତି। ତ ସେଥିପାଇଁ କ'ଣ କରିବେ? ଏଠି ଯେଉଁ ୱେବ୍ ସର୍ଚ୍ଚ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ୱେବ୍ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ, ଇଏ ଆପଣଙ୍କୁ ଦେଖାଉଛି ଯେ ଡାବର ହନି ଯେଉଁଟାକି ପ୍ରଡ଼କ୍ଟ ଅଛି, ଆକ୍ଚୁଆଲି ପ୍ରଡ଼କ୍ଟ ସେଇଟା ଆପଣଙ୍କୁ ଦେଖାଉଛି, କିନ୍ତୁ ଏଇଟା ହେଉଛି କମ୍ପାନୀର, ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି। ଏଠି କ'ଣ ଲେଖା ହେଇଛି? 37,617, ମତଲବ ସେଇ ନମ୍ବର ଉପରେ ଆପଣ ଦେଖାଯାଉଛି। ମତଲବ କି ଇଏ ହେଉଛି 37,000 ଲୋକ ରେଟିଂ ଦେଇଛନ୍ତି, 37,617 ଲୋକ ରେଟିଂ କରିଛନ୍ତି। ତ ଇଏ ଆକ୍ଚୁଆଲି ଯେଉଁଟା ମାନେ ଡୁପ୍ଲିକେଟ୍ ବ୍ରାଣ୍ଡ ଥାଏ ୟା ଡୁପ୍ଲିକେଟ୍ କୌଣସି ବ୍ରାଣ୍ଡକୁ ଯିଏ ଡୁପ୍ଲିକେଟ୍ କରୁଥାନ୍ତି, ସେମାନଙ୍କ ପାଖରେ ଏସବୁ ଅପସନ୍ ଆସେନି, ମତଲବ ବାରକୋଡ଼ର ଅପସନ୍ ଆସେନି ଯେ ସେମାନେ କୌଣସି ବାରକୋଡ଼ ଦେବେ ଯେଉଁଟାକି ଆପଣ ସର୍ଚ୍ଚ କରିକି ବି ଏସବୁ ପାଇପାରିବେ, ଠିକ୍ ଅଛି। ବାକି ୟାଠୁ ଯେମିତି ମୁଁ ପ୍ରଥମେ ଯେଉଁଟା ଦେଖେଇଥିଲି ଆପଣଙ୍କୁ କେଉଁଥିରେ, ଗୁଗୁଲ ଲେନ୍ସରେ, ଏଠି ଆପଣଙ୍କୁ କ୍ଲିଅରଲି ପ୍ରଡ଼କ୍ଟ ଡିଟେଲ୍ସ ଦେଉଛି। ବଟ୍ କରେଣ୍ଟ ସିଚୁଏସନ୍ରେ ମୋତେ କାହିଁକି ଦେଖାଉନି ମୁଁ ଜାଣିପାରୁନି। ବଟ୍ କିନ୍ତୁ ଆକ୍ଚୁଆଲି ଏଇଟା କରେଣ୍ଟ ବହୁତ ଭଲସେ ମୋତେ ବି ଦେଖେଇଥିଲା, ଏବେ ରିସେଣ୍ଟଲି ମୁଁ ଦେଖିଥିଲି, ଠିକ୍ ଅଛି। ଅଟୋମେଟିକ୍ ସ୍କାନ୍ କରୁଥିଲା, ସର୍ଚ୍ଚ ହେଉନି ଏବେ। ଚାଲ ଆଉ ଗୋଟେ କାମ କରିବା, ଗୋଟେ ଫଟୋ ଉଠେଇକି ତାଙ୍କୁ ଇଏ କରିବା, ଠିକ୍ ଅଛି। ଦେଖିବା, ହୁଏତ ସେଠି ହେଇଯାଇପାରେ। ଫଟୋ ଉଠେଇଦେଲି ମୁଁ, ଠିକ୍ ଅଛି, ଫଟୋ ଉଠେଇଦେଲି। ଏବେ ଆମେ ଯିବା ଗୁଗଲ ଲେନ୍ସରେ, କାହିଁକିନା ମୋତେ ଏଥିରେ ଆହୁରି ବହୁତ ଡିଟେଲ୍ସରେ ଦେଖେଇଥିଲା। କୁଆଡ଼େ ଗଲା ଫଟୋ? କ୍ୟାମେରା କ୍ୟାପଚର୍। ଦେଖନ୍ତୁ, ଦେଖିଲେ, ମୁଁ ଏଇ ଫଟୋର ଏଇଠି ଯେଉଁ ଆମର ବାରକୋଡ଼ ଅଛି, ମୁଁ ତା ଉପରକୁ ଏଠି ନେଇକି ରଖିଲି। ଆଉ ଏଇଠି ଆପଣ ତଳେ ଦେଖିବେ ତ ସେ ଆଉ ସେ ସବୁ ଡିଟେଲ୍ସ ଦେଉଛି। ଦେଖନ୍ତୁ କ'ଣ ଦେଉଛି ଏଠି। The item is Dabur Squeezy Honey 400 gram, buy one get one free offer. It is 100% pure honey with no sugar adulteration. It is a rich antioxidant and help in strength immunity. ତ ଏଠି ଆପଣ ଗୋଟେ କଥା, ଏଠି ଆଉ ଗୋଟେ କଥା ଲେଖା ହେଇଥିବ, manufacturing date of the packaging, ତା ବିଷୟରେ ଲେଖା ହେଇଛି। The product is FSSAI compliant and rigorously tested for purity and quality. ତ ମୋର କହିବା କଥା ହେଉଛି, ଏଇ ଯେଉଁ ବାରକୋଡ଼ ଥାଏ, ଏଇଟା ୟୁଜୁଆଲି ଯେଉଁ ବାକି ଯେଉଁ ବାହାର, ମତଲବ ଯେଉଁ ଡୁପ୍ଲିକେଟ୍ କରୁ, ସେମାନଙ୍କ ପାଖରେ ନଥାଏ। ଏ କମ୍ପାନୀମାନଙ୍କ ପାଖରେ ଥାଏ, ଯେଉଁ ବ୍ରାଣ୍ଡ ଯିଏ ଥାଏ ସେମାନଙ୍କ ପାଖରେ ଥାଏ। ତ ଏଇଠୁ ଆପଣ ଯେକୌଣସି ଜିନିଷ ବି କିଣୁଛନ୍ତି, ଯେକୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ଆପଣ ସେଇଠୁ ଜାଣିପାରିବେ ନିଜ ଏମିତି ଆପ୍ଲିକେସନରେ, ଯେମିତି ମୁଁ ଆପଣଙ୍କ ସାମ୍ନାରେ ଏବେ କଲି। ଏବେ ମୁଁ କେଉଁଥିରେ କଲି ନା ଗୁଗଲ ଲେନ୍ସରେ କଲି, ଠିକ୍ ଅଛି। ଷ୍ଟାର୍ଟିଂରେ ମୁଁ କରୁଥିଲି, ହେଉନଥିଲା କ୍ୟାମେରାରେ, ବଟ୍ ଯଦି ଆପଣ ଫଟୋ ଉଠେଇ କରୁଛନ୍ତି ତ ହେଇଯାଉଛି, ଠିକ୍ ଅଛି। ତ ଇଏ ଗୋଟେ ଥିଲା। ଏବେ ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ବି ଜଣେଇବାକୁ ଚାହୁଁଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କଥା। ଏଠି ଦେଖନ୍ତୁ, ଆଉ ଗୋଟେ ଟେଷ୍ଟ ବି ଅଛି, ଯଦି ଆପଣ କରିବାକୁ ଚାହୁଁଛନ୍ତି, ଅଛି ଅପସନ୍ 2, ସେଟା ଛାଡ଼ନ୍ତୁ। ଏଠି ନମ୍ବର ଦେଖନ୍ତୁ ଲେଖା ହେଇଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଯେଉଁଟା କମ୍ପାନୀର ଅଛି, ମତଲବ କି ଡାବର ହନି କମ୍ପାନୀର। ତ ସେଠି ଆପଣ ଦିଆଯାଉଛି ଏଇ ଟୋଲ୍ ଫ୍ରି ନମ୍ବର, ଆପଣ ତାଙ୍କୁ କଲ୍ କରିକି ବି କହିପାରିବେ, ପ୍ରଡ଼କ୍ଟର ଏଇ ଯେଉଁ ଲେବୁଲ୍ ଦିଆଯାଇଛି, ଏଇ ଯେଉଁ ବାରକୋଡ଼ ଫଟୋ ପଠେଇଲେ ସେମାନେ ବି କହିପାରିବେ କି ହଁ, ଏଇଟା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ଠିକ୍ ଅଛି। ତାପରେ ଆଉ ଗୋଟେ ଅପସନ୍ ଅଛି ଏଠି ଦେଖନ୍ତୁ, ସେଇଟା ହେଉଛି କ'ଣ, ପାଣିରେ ଟେଷ୍ଟ କରିବା। ପାଣିରେ ଟେଷ୍ଟ କରିବା ବୋଲେ କ'ଣ ଯେ ଯଦି ଆମେ ମହୁକୁ ପାଣିରେ ପକାଉଛେ, ସେ ଏଠି ଲେଖା ହେଇଛି, ଯଦି ଆପଣ ଦେଖିବେ, अगर हनी तुरंत डिजल्व नहीं होती तो रियल साइन है। ତ ଇଏ ଗୋଟେ ଟେଷ୍ଟ କରନ୍ତି ଲୋକମାନେ, ମୁଁ ବି ବହୁତ ସାରା ଭିଡ଼ିଓ ଦେଖୁଛି। ତ ମୁଁ ଭାବୁଛି ଆପଣଙ୍କ ମାନରେ ବି ମୁଁ ଆପଣଙ୍କ ସାମ୍ନାରେ ମୁଁ ଟେଷ୍ଟ କରିକି ଏଠି ଦେଖିବି, ଠିକ୍ ଅଛି। ଗୋଟେ ମିନିଟ୍। ତ ସେଥିପାଇଁ ପ୍ରଥମେ ମୁଁ ଏଥିରେ କିଛି ପାଣି ନେଇଯାଉଛି ଆପଣଙ୍କ ସାମ୍ନାରେ, ଠିକ୍ ଅଛି, କାଫି ଅଛି। ତାପରେ ଏଠି କ'ଣ କରିବା ନା ଆମେ ଏଥିରେ କିଛି ମହୁ ଆଡ଼୍ କରିବା, ଠିକ୍ ଅଛି। ଯଦି ଏଥିରେ ସାଙ୍ଗେ ସାଙ୍ଗେ ସେ ମିଶିଗଲା, ତାହେଲେ ସେଟା ଡୁପ୍ଲିକେଟ୍ ବୋଲି କୁହାଯିବ। ଯଦି କିଛି ସମୟ ପାଇଁ ରହିଲା, ତାହେଲେ ସେଟା ଅରିଜିନାଲ୍ ବୋଲି କୁହାଯିବ। ଦେଖିପାରୁଥିବେ ପାଣିରେ କୋଉଭଳି ଭାବରେ ଇଏ ବସିଯାଇଛି। ତ ଇଏ ଆକ୍ଚୁଆଲିରେ କିଛି ପ୍ୟୁରିଟିର ମତଲବ କି ସିମ୍ବଲ ଦେଇ ଦେଉଛି।
ଦେଖନ୍ତୁ କେମିତି ତଳେ ବସିଯାଇଛି ଏ, ବୁଝିପାରିଲେ ତ? ଇଏ ହେଉଛି ଆମ ସାମ୍ନାରେ ଗୋଟେ ରିଏଲ୍ ଟେଷ୍ଟ ବି ମୁଁ ଆପଣଙ୍କୁ କରିକି ଦେଖିଲି, ଯେଉଁଟାକୁ ଫିଜିକାଲ୍ ଟେଷ୍ଟ ବି କୁହାଯାଉଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏବେ ବି ଦେଖନ୍ତୁ ଅଛି, ବହୁତ ସମୟ ହେଲା ମୁଁ ଏବେ ପକାଇ ରଖିଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ ତଳେ ଅଛି ପାଣି ଭିତରେ। ତ ଆକ୍ଚୁଆଲି ଯଦି ଏଇଟା ଡୁପ୍ଲିକେଟ୍ ଥାଏ ତ ସେ ପାଣି ଭିତରେ ମିକ୍ସ ହେଇଯାଏ, ଡିଜଲ୍ଭ ହେଇଯାଏ अपने आप। ଏଠି ବି ହେଉଛି ଧୀରେ ଧୀରେ, ବଟ୍ ଏବେ ବି ଅଛି, ଆପଣ ଦେଖିପାରୁଥିବେ ତଳେ, है ନା? ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ବି ନିଜେ କୌଣସି ବି ପ୍ରଡ଼କ୍ଟ ଯଦି କିଣୁଛନ୍ତି, ତାକୁ ଟେଷ୍ଟ କରି ଘରେ ଚେକ୍ କରିପାରିବେ ଯେ ଆକ୍ଚୁଆଲି ଠିକ୍ ଅଛି କି ଭୁଲ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନିଶ୍ଚିନ୍ତ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତ କମେଣ୍ଟ ବି କରନ୍ତୁ। ଧନ୍ୟବାଦ।